ସୁବର୍ଣ୍ଣପୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅପରାହ୍ନ 4ଟା ସମୟରେ ଅହରହ ବିଜୁଳି କାଟ ସମସ୍ୟାକୁ ନେଇ କପାଶିରାର ସମସ୍ତ ଗ୍ରାମବାସୀ ଭାଟବାହାଲି ଇଲେକ୍ଟ୍ରିକ୍ ଗ୍ରିଡ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାରମ୍ବାର ବିଜୁଳି କାଟ ଯୋଗୁଁ ସ୍ଥାନୀୟ ଲୋକମାନେ ଅନେକ ସମସ୍ୟା ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ତତ୍ ଉତ୍ସାହିତ ଘରେ ବ୍ୟବହୃତ ଇଲେକ୍ଟ୍ରିକାଲ ଉପକରଣ ମଧ୍ୟ ଖରାପ ହେଉଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ଭାଟବାହାଲି ଇଲେକ୍ଟ୍ରିକାଲ ଅଫିସରେ କାର୍ଯ୍ୟରତ ଅଧିକାରୀ ଏବଂ ଟେକ୍ନିସିଆନମାନଙ୍କ କହିଛନ୍ତି ଯେ ପାଖରେ ସ୍ଥିତ ଜୁଲୁଣ୍ଡା ଗ୍ରାମ ଫିଡର ପଏଣ୍ଟ ଖରାପ ଥିବାରୁ ଜୁଲୁଣ୍ଡା ଗ୍ରାମକୁ କନେକ୍ସନରୁ କପାଶିରା ଫିଡରରୁ ସଂଯୁକ୍ତ କରାଯାଇଥିବାରୁ ସମସ୍ୟା ଦେଖିବାର ବୋଲି କହିଥିଲେ। ଆଗାମୀ 2 ଦିନ ମଧ୍ୟରେ ଏହାର ତୁରନ୍ତ ସମାଧାନ ଯଦି ବିଦ୍ୟୁତ ବିଭାଗ ନ କରେ, ତାହେଲେ ଗ୍ରାମବାସୀ ଏସଡିଓ, କଲେକ୍ଟର ଅଫିସ ଘେରାଉ କରିବା ସହିତ ରାସ୍ତା ରୋକ ଧାରଣା ଦେବୁ ବୋଲି ଗ୍ରାମବାସୀ କହିଥିଲେ। ଦେଖିବା ବିଦ୍ୟୁତ ବିଭାଗ ଏହାର ସମସ୍ୟାର ସମାଧାନ କେବେ କରିବ।